ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରହିଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ମୂଳା, ଅପସନ୍ ସି କଲରା, ଅପସନ୍ ଡି ସାରୁ। ଏହାର ସଠିକ୍ ଉତ୍ତରଟି ରହିଛି କଲରା। କଲରା ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରହିଥାଏ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଏସିଡ଼ିଟି, ଅପସନ୍ ଡି ବଦହଜମି। ଏହାର ସଠିକ୍ ଉତ୍ତରଟି ରହିଛି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ତୁଳସୀ ପତ୍ର ସେବନ କରିବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ଥାଇରଏଡ଼୍। ଏହାର ସଠିକ୍ ଉତ୍ତରଟି ରହିଛି ଥଣ୍ଡା। ତୁଳସୀ ପତ୍ର ସେବନ କରିବା ଦ୍ୱାରା ଥଣ୍ଡା ସମସ୍ୟା ଠିକ୍ ହୋଇଥାଏ। କାହାକୁ କଙ୍ଗାରୁର ଦେଶ ବୋଲି କୁହାଯାଏ? Option A Bharat, option B Japan, option C Nepal, option D Australia. So friends, ଏହାର ସଠିକ୍ ଉତ୍ତରଟି ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ କଙ୍ଗାରୁର ଦେଶ ବୋଲି କୁହାଯାଏ। କେଉଁ ଦେଶ ଚା ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଛି? Option A Bharat, option B Brazil, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ଚା ଉତ୍ପାଦନ କରିଥାଏ। ମନୁଷ୍ୟର ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା? ଅପସନ୍ ଏ 15 ଦିନ, ଅପସନ୍ ବି 42 ଦିନ, ଅପସନ୍ ସି 90 ଦିନ, ଅପସନ୍ ଡି 365 ଦିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 42 ଦିନ। ମଣିଷର ରକ୍ତ 42 ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇ ରହିପାରିବ। ମୁମ୍ବାଇର ପ୍ରାଚୀନ ନାମ କ'ଣ ଅଟେ? Option A Maharashtra, option B Bombay, option C Madras, option D Kalinga. ଏହାର ସଠିକ୍ ଉତ୍ତରଟି ରହିଛି ବମ୍ବେ। ମୁମ୍ବାଇର ପୁରୁଣା ନାମ ବମ୍ବେ ଅଟେ। କେଉଁ ଜୀବର ରକ୍ତର ରଙ୍ଗ ସବୁଜ ଅଟେ? Option A New Guinea, option B ଅସରପା, ଅପସନ୍ ସି ସାପ, ଅପସନ୍ ଡି ଝିଟିପିଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନ୍ୟୁ ଗିନିଆ। ନ୍ୟୁ ଗିନିଆର ରକ୍ତର ରଙ୍ଗ ସବୁଜ ଅଟେ। ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ କିଏ ଅଟେ? ଅପସନ୍ ଏ ଶାଗୁଣା, ଅପସନ୍ ବି ଚିଲ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ଓଟ ପକ୍ଷୀ। ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Odisha, option B Kerala, option C Rajasthan, option D Maharashtra. ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଭାରତରେ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 29 ତାରିଖ, ଅପସନ୍ ବି ଡିସେମ୍ବର 5 ତାରିଖ, ଅପସନ୍ ସି ସେପ୍ଟେମ୍ବର 5 ତାରିଖ, ଅପସନ୍ ଡି ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତରଟି ରହିଛି ଅଗଷ୍ଟ 29 ତାରିଖ। ଭାରତରେ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥର ନାମ କ'ଣ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ହୀରା, ଅପସନ୍ ଡି ୟୁରାନିୟମ। ଏହାର ସଠିକ୍ ଉତ୍ତରଟି ରହିଛି ୟୁରାନିୟମ। ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥ ହେଉଛି ୟୁରାନିୟମ। ଭାରତର କେଉଁ ରାଜ୍ୟରେ ହୀରା ଖଣି ରହିଛି? Option A Odisha, option B Paschimbanga, option C Madhya Pradesh, option D Kerala. ଏହାର ସଠିକ୍ ଉତ୍ତରଟି ରହିଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ହୀରା ଖଣି ରହିଛି। କେଉଁ ଦେଶ ସର୍ବପ୍ରଥମେ ଲାଇଟ୍ ବଲ୍ବ ଉଦ୍ଭାବନ କରିଥିଲା? Option A America, option B Russia, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ରହିଛି ଆମେରିକା। ଆମେରିକା ଦେଶ ପ୍ରଥମେ ଲାଇଟ୍ ବଲ୍ବ ଉଦ୍ଭାବନ କରିଥିଲା। ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? Option A Vijayawada, option B Visakhapatnam, option C Amaravati, option D Hyderabad. ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ ହେଉଛି ଅମରାବତୀ। ଭାରତରେ ନିର୍ମିତ ପ୍ରଥମ କମ୍ପ୍ୟୁଟରର ନାମ କ'ଣ? Option A Gautam, option B Siddharth, option C Chanakya, option D Rahul.
ଏହାର ସଠିକ୍ ଉତ୍ତରଟି ରହିଛି ସିଦ୍ଧାର୍ଥ। ଭାରତରେ ନିର୍ମିତ ପ୍ରଥମ କମ୍ପ୍ୟୁଟରର ନାମ ହେଉଛି ସିଦ୍ଧାର୍ଥ। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି କିଷାନ କନ୍ୟା, ଅପସନ୍ ସି ରାଜା ହରିଶ୍ଚନ୍ଦ୍ର, ଅପସନ୍ ଡି ଶୋଲେ। ଏହାର ସଠିକ୍ ଉତ୍ତରଟି ରହିଛି କିଷାନ କନ୍ୟା। ଭାରତରେ ନିର୍ମିତ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି କିଷାନ କନ୍ୟା। ହାତୀ ମହୋତ୍ସବ କେଉଁ ସହରରେ ପାଳିତ ହୁଏ? Option A Cuttack, option B Pune, option C Mysore, option D Jaipur. ଏହାର ସଠିକ୍ ଉତ୍ତରଟି ରହିଛି ଜୟପୁର। ଭାରତର ଜୟପୁର ରାଜ୍ୟରେ ହାତୀ ମହୋତ୍ସବ ପାଳନ କରାଯାଏ। କେଉଁ ଦେଶରେ ହଳଦିଆ ରଙ୍ଗର ନଈ ପ୍ରବାହିତ ହୋଇଥାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ପ୍ରବାହିତ ହୋଇଥାଏ। କେଉଁ ଫୁଲ ସକାଳରୁ ସଞ୍ଜ ଯାଏ ସୂର୍ଯ୍ୟକୁ ଦେଖୁଥାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନୀଳକୁରଞ୍ଜି ଫୁଲ, ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। ଏହାର ସଠିକ୍ ଉତ୍ତରଟି ରହିଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ସକାଳରୁ ସଞ୍ଜ ଯାଏଁ ସୂର୍ଯ୍ୟକୁ ଦେଖୁଥାଏ। ମୁମ୍ବାଇର ପ୍ରାଚୀନ ନାମ କ'ଣ ଅଟେ? Option A Maharashtra, option B Bombay, option C Madras, option D Kalinga. ଏହାର ସଠିକ୍ ଉତ୍ତରଟି ରହିଛି ବମ୍ବେ। ମୁମ୍ବାଇର ପୁରୁଣା ନାମ ବମ୍ବେ ଅଟେ। କେଉଁ ପତ୍ରକୁ ଫୁଟାଇ ସେହି ପାଣିକୁ ପିଇଲେ ଗଣ୍ଠି ବ୍ୟଥା ଠିକ୍ ହୋଇଥାଏ? ଅପସନ୍ ଏ ଭୃସଙ୍ଗ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ବାସଙ୍ଗ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଫୁଟାଇ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଠିକ୍ ହୋଇଥାଏ। ରାଷ୍ଟ୍ରପତିଙ୍କ ଭବନରେ ମୋଟ କେତୋଟି ରୁମ୍ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 120ଟି, ଅପସନ୍ ଡି 340ଟି। ଏହାର ସଠିକ୍ ଉତ୍ତରଟି ରହିଛି 340ଟି। ରାଷ୍ଟ୍ରପତି ଭବନରେ ମୋଟ 340ଟି ରୁମ୍ ରହିଛି। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Bharat, option B Brazil, option C Japan, option D Australia. ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। କେଉଁ ରସ ସେବନ କରିବା ଦ୍ୱାରା ମଦ ନିଶା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନପତ୍ର ରସ। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ।